ମହାନଦୀରେ ଭାସିଗଲେ ହାତୀପଲ। ମହାନଦୀ ପାର ହେଉଥିବା ସମୟରେ ପାଣି ସୁଅରେ ଭାସିଗଲେ 7ଟି ହାତୀ। 3ଟି ହାତୀ ମୁଣ୍ଡୁଳି ବ୍ରିଜ୍ ନିକଟରେ ଲାଖି ରହିଛନ୍ତି, ଆଉ 4ଟି ହାତୀ ମହାନଦୀରେ ଭାସି ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ନିକଟରେ ଲାଗିଛନ୍ତି। ମୁଣ୍ଡୁଳି ବ୍ରିଜ୍ରେ ଲାଗିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଏବଂ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏକ 17 ଟିକିଆ ହାତୀପଲ ଆଜି ଭୋର ସମୟରେ ଆଠଗଡ଼ ପଟୁ ମହାନଦୀରେ ପଶିଥିଲେ। ସେମାନେ ବାଙ୍କି ନେଇ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଇଥାନ୍ତେ, ମାତ୍ର ନଦୀରେ ଜଳସ୍ତର ଅଧିକ ଥିବାବେଳେ ପାଣିର ସୁଅରେ ହାତୀପଲ ଭାସି ଯାଇଥିଲେ। ମୁଣ୍ଡଳି ବ୍ରିଜ୍ରେ ଲାଗିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ କର୍ମଚାରୀ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଆଠଗଡ଼ ରେଞ୍ଜରଙ୍କ ସମେତ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ରହିଛନ୍ତି। ମାତ୍ର ନଦୀରେ ପାଣିର ସ୍ରୋତ ପ୍ରଖର ଥିବାରୁ ହାତୀକୁ ଉଦ୍ଧାର କରିବା ଚ୍ୟାଲେଞ୍ଜ ପାଲଟି ଯାଇଛି। ତ ମୁଣ୍ଡୁଳି ବ୍ରିଜ ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଅଧିକ ସୂଚନା ନେବା ତାଙ୍କଠାରୁ। ଜୟ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ୟାକୁ କେମିତି ଜୋରଦାର କରାଯାଉଛି? କାହିଁକିନା ଯଦି ବିଳମ୍ବ ହୁଏ ହାତୀଙ୍କ ପାଇଁ ବିପଦ ବଢ଼ିଯିବ।
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟକୁ ନେଇ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ବନଖଣ୍ଡ ବିଭାଗର ଯେଉଁ ବିଭାଗ ରହିଛି, ବନ କର୍ମଚାରୀମାନେ ରହିଛନ୍ତି, ଏଠି ଯେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ରେଞ୍ଜରଙ୍କ ଠାରୁ ଆରମ୍ଭ କରି ଡିଏଫ୍ଓଙ୍କ ପର୍ଯ୍ୟନ୍ତ, ସେମାନେ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସେଇଟା କେତେ ଦୂର ଏଠି କାର୍ଯ୍ୟକାରୀ ହେଇପାରିବ, ତାକୁ କେତେ ଦୂର ଏଠି ସଠିକ୍ ଢଙ୍ଗରେ ଏକ୍ଜିକ୍ୟୁଟ୍ କରିହେବ, ତାକୁ ନେଇ ମଧ୍ୟ ଅନେକ ଆଶଙ୍କା ରହିଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ସେ ଦୃଷ୍ଟିକୋଣରୁ ସେମାନେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି, ୟା ପୂର୍ବରୁ ଆମେ ଯେଉଁ ଭିଜୁଆଲ୍ ଆପଣଙ୍କୁ ଦେଖାଉଥିଲୁ 15 ମିନିଟ୍ ତଳର ଦୃଶ୍ୟ, ହାତୀଟି ଏଇ ଜାଗାରୁ ଠିକ୍ 200 ମିଟର ଡାହାଣ ପଟକୁ ଥିଲା, ଦକ୍ଷିଣକୁ ଥିଲା, ଅର୍ଥାତ୍ ସର୍ପେଶ୍ୱର ଅଞ୍ଚଳକୁ ସଂଯୋଗ କରୁଥିବା ବ୍ରିଜ୍ର ଅପର ପାର୍ଶ୍ୱରେ ଥିଲା। ଏବେ ହାତୀଟି ଧୀରେ ଧୀରେ ତାର ବାଁ ପଟକୁ ପୁଣି ଚାଲି ଚାଲି ଆସିଛି ଏବଂ ସେଇଠାରୁ ସେ ଆଗକୁ ଅଗ୍ରସର ହେବା ପାଇଁ ସମସ୍ତ ଶକ୍ତି ଖଟେଇଛି। ସୁଅର କଥା ଯଦି ଆପଣ କହିବେ, ଜଳ ପ୍ରବାହ ସେଇଭଳି ଭାବରେ ରହିଛି। କରେଣ୍ଟ, ହେଭି କରେଣ୍ଟ ଏଠି ଆମେ ଦେଖୁଛୁ, ଜଳ ପ୍ରବାହ କୌଣସି ପ୍ରକାରର କମି ନାହିଁ। ହାତୀଟି ସମ୍ପୂର୍ଣ୍ଣ ସଂଗ୍ରାମ କରୁଛି, ସମସ୍ତ ଶକ୍ତି ଖଟଉଛି କେମିତି ସେଠୁ ବାହାରିବ ଏବଂ ଗତକାଲି ରାତିରୁ ଏ ପ୍ରକାର ସଂଗ୍ରାମ ଜାରି ରହିଛି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି। ହାତୀଟି ବର୍ତ୍ତମାନ ଅବସନ୍ନ, କ୍ଳାନ୍ତ, ହାଲିଆ, ଥକି ପଡ଼ିଥିବା ଭଳି ଜଣାପଡ଼ୁଛି ଗୋଟେ ପ୍ରକାରର। ଏବଂ ଗୋଟେ ପ୍ରକାର ସିଏ କେତେବେଳେ ପଛକୁ ଦେଖନ୍ତୁ, ସିଏ ବର୍ତ୍ତମାନ ପଛକୁ ବୁଲିକି ଅନଉଛି। ସେଠି ଯେଉଁ ମାଛ ପାଇଁ ଯେଉଁ ଜାଲ ସବୁ ଟଙ୍ଗା ଯାଇଛି, ତାକୁ ସିଏ ଆକଳନ କରୁଛି, ୟା ଭିତରେ ଦେଇ କୌଣସି ରାସ୍ତା ଆଗକୁ ଅଛି କି ନାହିଁ, କେଉଁ କାରଣରୁ ଜାଲ ଏଠି ଟଙ୍ଗା ହେଇଛି, ବାଟ ଏଠି ଆଗକୁ ଅଛି କି ନାହିଁ, ଏସବୁ କଥାକୁ ସିଏ ଦେଖୁଛି ଏବଂ ଅପର ପାର୍ଶ୍ୱକୁ ମଧ୍ୟ ଦେଖୁଛି। ସୁଅ ଯେଉଁଆଡ଼େ ଗତିଶୀଳ ହେଉଛି ନରାଜ ଆଡ଼କୁ, ସେ ଦିଗରେ ମଧ୍ୟ ସେ ଦେଖୁଛି ଯେ ମୁଁ ଏଇ ବାଟେ ଆଗକୁ ଯାଇପାରିବି କି ନାହିଁ। ଯେ ପର୍ଯ୍ୟନ୍ତ ତାର ଆତ୍ମବିଶ୍ୱାସ ସଠିକ୍ ଢଙ୍ଗରେ ଆସିନାହିଁ ଯେ ମୁଁ ଏଇ ବାଟରେ ଆଗେଇବି, ସିଏ ସେ ଜାଗାରୁ ହଲଚଲ ହେଉନାହିଁ, ସ୍ଥିର ହେଇକି ସେ ଜାଗାରେ ଛିଡ଼ା ହେଇକି ରହୁଛି। ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଅଛି। ସମସ୍ତ ଦିଗକୁ ସେ ଆକଳନ କରୁଛି, ଦେଖୁଛି, ବୁଲୁଛି, କେଉଁ ବାଟରେ ଏଠୁ ଖସି ଯାଇ ହେବ ସେ ତା ପାଇଁ ମଧ୍ୟ ସେ ଚେଷ୍ଟା କରୁଛି। ଯେହେତୁ ସେ ଗୋଠଠାରୁ ନିଜର ପଲ, ହାତୀ ଯେଉଁ ପଲ ରହିଛନ୍ତି, ତାର ସାଙ୍ଗସାଥି ମେଳରୁ ସେ ଅଲଗା ହେଇକିରି ଅଛି, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ମଧ୍ୟ ସେ ଗୋଟେ ଜଟିଳ ପରିସ୍ଥିତିରେ ଅଛି, ଯେଉଁଟାକି ସ୍ପଷ୍ଟ ଭାବରେ ଦିଶୁଛି ତାର ହାବଭାବ, ତାର ଆଚରଣରୁ ଆପଣ ଦେଖୁଛନ୍ତି। ଏକୁଟିଆ ହେଇଯାଇଛି, ଅଲଗା ହେଇକିରି ରହିଛି, ପ୍ରତିକୂଳ ପରିସ୍ଥିତିରେ ଅଛି, ସୁଅର ବିପରୀତ ଦିଗରେ ସେ ଆଗେଇବାକୁ ଚେଷ୍ଟା କରୁଛି। ଏକାଧିକ ଚ୍ୟାଲେଞ୍ଜ ଏବେ ତା ସାମ୍ନାରେ ଅଛି, କେମିତି ସିଏ ଏଠୁ ମୁକୁଳିବ। ଆପଣ ଦେଖୁଛନ୍ତି, ପୁରା ଗୋଡ଼, ହାତ, ଲାଞ୍ଜ, ଶୁଣ୍ଢ, ଦାନ୍ତ ସବୁ କିଛି ସେ ବର୍ତ୍ତମାନ ଶକ୍ତି ଖଟଉଛି, କିଭଳି ଭାବରେ ସେ ବର୍ତ୍ତମାନ ଏ ପାଣିରୁ ମୁକୁଳିବ। ଯାହା ଆମ ପାଖରେ ତଥ୍ୟ ରହିଛି, ଗତକାଲି ରାତିର ଏ ଘଟଣା ଏବଂ ରାତି 3:30।
ଜୟ, ଆମେ ଆପଣଙ୍କ ଜରିଆରେ ସେ ସିଧାସଳଖ ଚିତ୍ର ଦେଖିପାରୁଛୁ, ହାତୀଟି କେମିତି ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛି, କେମିତି ବାହାରକୁ ଆସିବ ସେଥିପାଇଁ ନିଜ ପକ୍ଷରୁ ଉଦ୍ୟମ କରୁଛି। ଇଏ ତ ହାତୀ କଥା ଗଲା। ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀ କଥା କୁହନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କେମିତି ଚିନ୍ତା କରାଯାଉଛି ହାତୀକୁ ଉଦ୍ଧାର କରିବା ପାଇଁ? କିଛି ଆକ୍ସନ ପ୍ଲାନ୍, ଆପଣ ଯେମିତି କହୁଥିଲେ ଟିକେ ପୂର୍ବରୁ, ଆକ୍ସନ ପ୍ଲାନ୍ ତିଆରି କରାଯାଉଛି। ଯଦି ବିଳମ୍ବ ହୁଏ ତାହେଲେ ହାତୀ ପ୍ରତି ବିପଦ ସୃଷ୍ଟି ହୋଇପାରେ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ ବିଳମ୍ବ ହେଲେ ବିପଦ ତ ନିଶ୍ଚିତ ଭାବରେ ରହିଛି, ଏତେ କୌଣସି ପ୍ରକାର ସନ୍ଦେହ ନାହିଁ।
ଦେଖନ୍ତୁ, ଆମେ ଯାହା ସେ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ, ସେମିତି କିଛି ଠୋସ୍ ପ୍ଲାନିଂ ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ। ସମସ୍ତେ ଚିନ୍ତାରେ ଅଛନ୍ତି, ଚେଷ୍ଟାରେ ଅଛନ୍ତି, ଉଦ୍ୟମ କରୁଛନ୍ତି କେଉଁଭଳି ଉପାୟ ଅବଲମ୍ବନ କରି ଆମେ ହାତୀକୁ ଏଠି ମୁକୁଳେଇ ପାରିବା। ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ। ଭାଇ, ଟିକେ ନାଁ କହିବେ, ପରିଚୟ ଦେବେ, ଆଉ କୋଉଠି କୋଉଠି କେତେ ହାତୀ ଅଛନ୍ତି?
ହାଡ଼ିବନ୍ଧୁ ମହାରଣା, ସାନମୁଣ୍ଡଳି। 3:30 ରାତିରେ ମହାନଦୀରୁ ମେଘା ଜଙ୍ଗଲ ଠାରୁ ମାନେ ଭଗିପୁର ପର୍ଯ୍ୟନ୍ତ ସିଏ ନଦୀରେ ପାର ହେଇକି ଆସନ୍ତି। ଏ ବର୍ଷ ବି ଆସିଛନ୍ତି 16ଟି ହାତୀ। 16ଟି ହାତୀରୁ 3ଟି ହାତୀ ନଦୀ ଭିତରେ ରହିଥିଲେ, ଫୁକାର ଭିତରେ। ସିଏ ବର୍ତ୍ତମାନ 2ଟା ପାର ହେଇଯାଇଛନ୍ତି, ଆଉ ଗୋଟେ ଦନ୍ତା ହାତୀ ଅଛି। ଆଉ 7ଟି ହାତୀ ମାନେ ଆମର ଜଗନ୍ନାଥ ମନ୍ଦିର ସାନମୁଣ୍ଡଳି ପାଖରେ, ସେ ମନ୍ଦିର ପୋଖରୀ ପାଖରେ 7ଟି ହାତୀ ଅଛନ୍ତି।
ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଭିଡ଼ିଓଗ୍ରାଫରଙ୍କୁ ମଧ୍ୟ ଅନୁରୋଧ କରିବି ଟିକେ ହାତୀର ଦୃଶ୍ୟ ମଧ୍ୟ ଦର୍ଶକମାନଙ୍କୁ ଦେଖେଇ ଚାଲିବେ। ଟିକେ ଭାଇ ଆମକୁ କହିବେ, ଏ ପ୍ରକାରର ଯେଉଁ ପରିସ୍ଥିତି ଆପଣ ତ ଆଗରୁ ଦେଖିଥିବେ, ଆପଣ ଏଠି ଦୀର୍ଘ ଦିନର ବାସିନ୍ଦା, ଏ ପ୍ରକାର ପରିସ୍ଥିତିରେ କ'ଣ ଉପାୟ ଅଛି ବା କ'ଣ ବାଟ ଅଛି ତାଙ୍କୁ ମୁକୁଳେଇବା ପାଇଁ, ଆପଣ ପୂର୍ବରୁ ଯାହା ଜାଣିଛନ୍ତି?
ଫରେଷ୍ଟର ବାଲା ସତ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ତାର ଟେକ୍ନିକାଲ ଆଇଡ଼ିଆ ନାହିଁ। ଯଦି ସେମାନେ କିଛିଟା ଇଏ କରନ୍ତେ ତାହେଲେ ହାତୀଟା ପାର ହେଇକି ପଳାନ୍ତାଣି, କିନ୍ତୁ ଫରେଷ୍ଟର ବାଲା ଠିକ୍ ପଦକ୍ଷେପ ନେଉନାହାନ୍ତି।
ଏ ପ୍ରକାର ପରିସ୍ଥିତିରେ ଆପଣ ଗ୍ରାମବାସୀମାନେ କେମିତି କେବେ କେଉଁ ହାତୀକୁ ଉଦ୍ଧାର କରିଛନ୍ତି ଆଗରୁ?
ହଁ, ଗ୍ରାମବାସୀମାନେ ବହୁତ ଚେଷ୍ଟା କରିଛନ୍ତି, ଫରେଷ୍ଟରଙ୍କୁ ଜଣେଇଛନ୍ତି। ଏଠି ହାତୀ ଧାନ ଫସଲ ହେଇଛି, ଧାନ ଫସଲ ବି ଆସିକି ନଷ୍ଟ କରୁଛନ୍ତି, ବାରହା ବି ନଷ୍ଟ କରୁଛନ୍ତି। ସବୁ ସତ୍ତ୍ୱେ
ପରିସ୍ଥିତିରୁ କେବେ କୌଣସି ହାତୀକୁ ଆପଣମାନେ ଏଠି ଉଦ୍ଧାର କରିଛନ୍ତି, ଯେହେତୁ ନଦୀ ଅବବାହିକାରେ ଆପଣମାନେ ବସବାସ କରନ୍ତି?
ଲୋକ ବହୁତ ଚେଷ୍ଟା କରିକି ହାତୀ ବି ଉଦ୍ଧାର କରିଛନ୍ତି। ତାପରେ ଏବେ ଯେଉଁ ଇଏ ହେଇଛନ୍ତି, ଲୋକ ବହୁତ ଚେଷ୍ଟା କରିଛନ୍ତି।
ଏଠୁ ବାଟ କ'ଣ? ବର୍ତ୍ତମାନ ଯେଉଁ ପଟେ ହାତୀଟି ଅଛି ସେପଟର ଅବସ୍ଥା କ'ଣ? ଆପଣ ଭାବୁଛନ୍ତି ସେଠୁ ସିଏ ଉପରକୁ ଉଠି ଯାଇପାରିବ?
ହଁ, ସେପଟେ 10 ନମ୍ବର ଫୁକାର ପାଖରେ ଯଦି ପଡ଼ିଯାଆନ୍ତା ତାହେଲେ ଖସିକି ପଳାନ୍ତା।
10 ନମ୍ବର ଫୁକାର ପାଖରେ ପଡ଼ିଗଲେ ସିଏ ସେପଟକୁ ପଳେଇ ଯାଇପାରିବ ଭାବୁଛନ୍ତି?
10 ନମ୍ବର ଫୁକାର ପରେ ଗଳିଗଲେ ସେପଟେ ସୁଅରେ ପଳେଇବ, ଆରାମସେ ଉଠିଯିବ। ଆଉ ସେପଟେ ବ୍ୟାରେଜ ଗେଟ୍ ମୁହଁରେ ପଡ଼ିଗଲା ମାନେ ଜାବି ହେଇଯିବେ, ମାନେ କଚାଡ଼ି ହେଇକି ହାତୀର ଦୁର୍ବଳ ଭାଙ୍ଗି ଇଏ ହେଇଯିବ।
ସେ ଗେଟ୍ରୁ 10 ନମ୍ବର ଫୁକାର ଯେଉଁ କହୁଛନ୍ତି ସେଟା କେତେ ବାଟ?
ଏଠୁ ଆଉ 2-3ଟା ପିଲର ଛାଡ଼ିକି। ଆଉ
ଯାହା ଏଠି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି, ଯେହେତୁ ସେମାନେ ଏଇ ବ୍ରିଜକୁ ଆରମ୍ଭରୁ ଦେଖି ଆସୁଛନ୍ତି, ଏଇଠିକା ଏଇ ଅଞ୍ଚଳର ବାସିନ୍ଦା ସେମାନେ, ସେମାନଙ୍କର କହିବା କଥା ଯେ ସେପଟେ ଗୋଟେ ବାଟ ରହିଛି, ଯଦି 10 ନମ୍ବର ଫୁକାର ଦେଇ ସିଏ ପାର ହେଇଗଲା ତାହେଲେ ସେପଟକୁ ଭାସି ଭାସି ପଳେଇ ଯାଇପାରିବ ହାତୀଟି ଏବଂ ଗୋଟେ ସମ୍ଭାବନା ସୃଷ୍ଟି ହେବ ସେ ଭାସି ଭାସି ନିକଟସ୍ଥ ସିଦ୍ଧେଶ୍ୱର ପାହାଡ଼ କୁହନ୍ତୁ ବା ଆଖପାଖ ଉପକୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ, ସେଠି ଯାଇକି ସ୍ଥଳଭାଗରେ ଲାଗିପାରେ। କିନ୍ତୁ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଅସହାୟତା ତାର ବଡି ଲାଙ୍ଗୁଏଜରେ ଆମେ ଏଠି ଦେଖୁଛୁ ହାତୀଟିର, ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ଅସହାୟ ବର୍ତ୍ତମାନ ଅନୁଭବ କରୁଛି।
ବିଲକୁଲ ଜୟ, ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ହାତୀଟି ରହିଛି। ଆମେ ସେ ସିଧାସଳଖ ଚିତ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ। ହାତୀଟି କିଭଳି ଉଦ୍ୟମ କରୁଛି, ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛି, ବାଟ ପାଉନାହିଁ, କିଛି ସୁଯୋଗ ମଧ୍ୟ ହାତୀ ପାଖରେ ନାହିଁ, କାହିଁକିନା ପ୍ରଖର ସ୍ରୋତ ରହିଛି। କେମିତି ବାହାରକୁ ଆସିବ ହାତୀ ସେ ବାବଦରେ ବୋଧହୁଏ ଚିନ୍ତା କରିପାରୁନାହିଁ। କିନ୍ତୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଅଗ୍ନିଶମ ବାହିନୀ କର୍ମଚାରୀଙ୍କ କଥା କୁହନ୍ତୁ, ଉଚ୍ଚପଦସ୍ଥ କର୍ମଚାରୀ, ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦିଓ କିଛି ଟେକ୍ନିକାଲ ଜିନିଷ ରହୁଛି, କେମିତି ହାତୀକୁ ଉଦ୍ଧାର କରାଯିବ ସେ ବାବଦରେ ଖୁବ୍ ଶୀଘ୍ର କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାହିଁକିନା ବିଳମ୍ବ ହେଲେ କୋଉଠି ନା କୋଉଠି ହାତୀ ପ୍ରତି ବିପଦ ରହିପାରେ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।